ବାହା ହେବେ ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତାଙ୍କ ଭଉଣୀ। ତାହେଲେ ବାହାଘର ପୂର୍ବରୁ ଏବେ ହଳଦୀ ରସମରେ ଅର୍ଚ୍ଚିତା ଓ ତାଙ୍କ ପରିବାର ଲୋକମାନେ ବହୁତ ସାରା ମଜାମସ୍ତି କରୁଥିବାର ଦେଖାଦେଇଛନ୍ତି। ତ ଆପଣମାନେ ଜାଣିଥିବେ, ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଅର୍ଚ୍ଚିତା ଏବେ ସବ୍ୟସାଚୀଙ୍କୁ ବିବାହ କରିଛନ୍ତି। ତାହେଲେ ବାହାଘରଟି ଅର୍ଚ୍ଚିତାଙ୍କର 2021 ମସିହାରେ ହୋଇଥିଲା, ଆଉ ଅର୍ଚ୍ଚିତାଙ୍କ ବାହାଘରକୁ ଏବେ ପ୍ରାୟ 2 ବର୍ଷରୁ ଅଧିକ ସମୟ ହୋଇଗଲାଣି। ତାହେଲେ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ବାହାଘର ପରେ ଏବେ ଅର୍ଚ୍ଚିତାଙ୍କ ଭଉଣୀଙ୍କ ବାହାଘର ହେବାକୁ ଯାଉଛି। ଆଉ ଭଉଣୀଙ୍କ ବାହାଘରର ହଳଦୀ ରସମରେ ଯୋଗ ଦେଇଛନ୍ତି ଅର୍ଚ୍ଚିତା ଓ ତାଙ୍କ ସମ୍ପୂର୍ଣ୍ଣ ପରିବାର। ଆଉ ସମସ୍ତେ ଏହି ହଳଦୀ ରସମରେ ବହୁତ ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ତ ଆପଣମାନେ ଅର୍ଚ୍ଚିତାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, 2005 ମସିହାରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ଅଭିନୟ କରି ଆସୁଛନ୍ତି। ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସେ ସଫଳ ହୋଇପାରିଛନ୍ତି। ତ ଏବେ ଅର୍ଚ୍ଚିତାଙ୍କ ଭଉଣୀଙ୍କ ବାହାଘର ହେବାକୁ ଯାଉଛି, ଆଉ ଏହି କାରଣରୁ ଏବେ ଅର୍ଚ୍ଚିତା ବହୁତ ଖୁସି ଅଛନ୍ତି। ଆଉ ଭଉଣୀଙ୍କ ହଳଦୀ ରସମରେ ଅର୍ଚ୍ଚିତା ବହୁତ ସାରା ମଜାମସ୍ତି କରୁଥିବାର ଦେଖାଦେଇଛନ୍ତି। ତାହେଲେ ଆପଣମାନେ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଏବେ ବାହାଘରର ଆନିଭର୍ସରୀ ପାଳନ କରୁଥିବାର ନଜର ଆସିଛନ୍ତି ଅର୍ଚ୍ଚିତା ଓ ସବ୍ୟସାଚୀ। ଏବେ ବାହାଘରକୁ ପ୍ରାୟ 3 ବର୍ଷ ହୋଇଯାଇଛି। ତ ଆନିଭର୍ସରୀକୁ ବି ମଧ୍ୟ ଅର୍ଚ୍ଚିତା ସବ୍ୟସାଚୀ ବହୁତ ଧୁମଧାମରେ ପାଳନ କରିଥିବାର ଦେଖାଦେଇଛନ୍ତି। ଆଉ ସମସ୍ତେ ଏହି ହଳଦୀ ରସମରେ ବି ମଧ୍ୟ ବହୁତ ଏନ୍ଜୟ କରୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ଯୋଡ଼ି କେମିତି ଲାଗେ, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।